ଚିଠିକୁ ନେଇ ବୋବାଲ ହେବା ପରେ ବାବୁଙ୍କୁ ଦିଆଗଲା ଛୁଟି। କାଲି କହିଲେ ମୁଣ୍ଡ ଦୋଷ ଅଛି, ଆଉ ଆଜି ଅବକାରୀ ଇନ୍ସପେକ୍ଟରଙ୍କୁ ଛୁଟି ଦିଆଯାଇଛି। ଅବକାରୀ ଇନସ୍ପେକ୍ଟର ସଞ୍ଜୟ କୁମାର ପଣ୍ଡା କୁଆଡ଼େ 15 ଦିନ ପାଇଁ ଛୁଟି ମାଗିଛନ୍ତି। ଏନେଇ ପତ୍ର ମାଧ୍ୟମରେ ସୁପରିଟେଣ୍ଡେଣ୍ଟଙ୍କ ନିକଟକୁ ଛୁଟି ଆବେଦନ କରିଛନ୍ତି। ଗତକାଲି ଜିଲ୍ଲା ପୋଲିସ ଓ ଅବକାରୀ ବିଭାଗର ପୋଲ ଖୋଲିଥିଲେ ସଞ୍ଜୟ ପଣ୍ଡା। ପୋଲିସ ମାସିକିଆ ବଟି ନେଇ ନିଶା କାରବାରକୁ ପ୍ରୋତ୍ସାହନ ଦେଉଥିବା କହିଥିଲେ ସଞ୍ଜୟ। କାଲି ସଞ୍ଜୟ ଅବକାରୀ କମିଶନଙ୍କ ଠାରୁ ଆରମ୍ଭ କରି ପୁରୀ ଜିଲ୍ଲାପାଳ ଏବଂ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କୁ ଚିଠି ଲେଖିଥିଲେ। ଆଉ ଏଥିରେ ଦର୍ଶାଇଥିଲେ ଯେ ଯେତେବେଳେ ଅବକାରୀ ଅଧିକାରୀମାନେ ନିଶା ମାଫିଆଙ୍କୁ ଧରୁଛନ୍ତି, ଠିକ୍ ସେତିକି ବେଳେ ସେମାନେ ଗୋଟିଏ କଥା ଶୁଣିବାକୁ ପାଉଛନ୍ତି ଯେ ସେମାନେ ପୋଲିସକୁ ମାସିକିଆ ବଟି ଦେଉଛନ୍ତି। ପୋଲିସର ଏହି ମାସିକିଆ ବଟି ପାଇଁ ନିଶା ବିରୋଧରେ ଅବକାରୀ ବିଭାଗର ଅପରେସନ ସଫଳ ହୋଇପାରୁନାହିଁ। ସଞ୍ଜୟ ପଣ୍ଡାଙ୍କ ଏହି ଚିଠି ରାଜ୍ୟବ୍ୟାପୀ ହୁଲୁସ୍ତୁଲ କରିଥିଲା। ପୋଲିସ ମାସିକିଆ ବଟି ନେଉଛି ଜଣେ ସରକାରୀ ଅଧିକାରୀ ଜଣାଇବା ପରେ କଥାଟା ହଇଚଇ ହୋଇଯାଇଥିଲା, ସାରା ରାଜ୍ୟରେ ବ୍ୟାପି ଯାଇଥିଲା। ତେବେ ଏହାପରେ ତରବରିଆ ଭାବେ ଅବକାରୀ ସୁପରିଟେଣ୍ଡେଣ୍ଟ କହିଥିଲେ ଯେ ସଞ୍ଜୟ ପଣ୍ଡାଙ୍କ ମୁଣ୍ଡ ଦୋଷ ଅଛି, ସେ ମେଡିସିନ ନେଉଛନ୍ତି, ତେଣୁ ଏମିତି କଥା ତାଙ୍କ ପାଗଳାମି ବୋଲି ବ୍ୟାଖ୍ୟା କରିଥିଲେ। ଆଉ ଏହାକୁ 24 ଘଣ୍ଟା ନ ପୂରୁଣୁ ସଞ୍ଜୟ ପଣ୍ଡା କୁଆଡ଼େ ଛୁଟି ମାଗିଲେଣି, ତାହା ପୁଣି 15 ଦିନ ପାଇଁ। ଆଉ ଏହାପରେ ସଞ୍ଜୟ ଏକ ଭିଡିଓ କରି ଯାହାର ସ୍ପଷ୍ଟୀକରଣ ରଖିଛନ୍ତି। ତେଣୁ ଏହା କ'ଣ ସୂଚାଉଛି? ସଞ୍ଜୟ ସତ କହୁଥିବାରୁ ତାଙ୍କୁ ଛୁଟିରେ ପଠାଗଲା ନା ସଞ୍ଜୟଙ୍କ ମୁଣ୍ଡଦୋଷ ଥିବାରୁ ତାଙ୍କର ଚିକିତ୍ସା ପାଇଁ ଛୁଟି ଦରକାର? ହେଲେ ପୋଲିସ ବଟି ନେଉଛି ନା ନାହିଁ, ତାହା କେହି ସ୍ପଷ୍ଟ କରିବାକୁ ସାହସ କଲେନି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।